ନମସ୍କାର ସାଙ୍ଗମାନେ, କେମିତି ଅଛନ୍ତି ଆପଣମାନେ ସମସ୍ତେ? ଆଶା କରୁଛି କି ଆପଣମାନେ ସମସ୍ତେ ଭଲରେ ଥିବେ। ତ ଫ୍ରେଣ୍ଡସ୍, ମୁଁ ଭଲ ଅଛି। ତ ଚାଲନ୍ତୁ ଷ୍ଟାର୍ଟ କରିବି ଆଜିର ବ୍ଲଗ୍। ତ ଫ୍ରେଣ୍ଡସ୍, ଆଜିର ବ୍ଲଗ୍ ମୁଁ ଷ୍ଟାର୍ଟ କରିଛି। ଦିନ ଏବେ 9:45 ହେଇଗଲାଣି ଆଉ ଛୁଆମାନେ ଆମର ଏବେ ଖାଇବା ପାଇଁ ବସିଲେଣି। ଆଉ ମୁଁ ଏବେ ଭଜା ଭଜି ମାନେ ବସେଇଛି, ହେଇନାହିଁ ଅଲରେଡ଼ି, ଖାଇବା ପାଇଁ ସେମାନେ ବସିଲେଣି। ଆଉ ହେଉଛି ମୁଁ ଏବେ ଗୋଟେ ଭଜା ଭଜି କରୁଛି। ଆଉ ବେଶୀ ସମୟ ଆଜି ମୁଁ କଥା ହେଇପାରିବିନି, କାହିଁକିନା ଆମର ଟିକେ ରେମୁଣା ଯିବାର ଅଛି। ଛୁଆମାନଙ୍କୁ ଟିକେ ସ୍କୁଲ ବାହାର କରିଦେଇ ତାଙ୍କୁ ପଠାଇ ଦେଇକି ତାପରେ ଆମେ ବାହାରିବୁ ରେମୁଣା। ଆଉ ଟିକେ ହସ୍ପିଟାଲରେ କାମ ଅଛି, ସେଥିପାଇଁ ରେମୁଣା ଯିବୁ। ତ ଫ୍ରେଣ୍ଡସ୍, ଦେଖନ୍ତୁ, ଏପଟେ ଆମର ଭଜା ବସିଛି, ଭଜା ହେଇଗଲାଣି, ଅଳ୍ପ ଟିକେ ହେବ। ଆଉ ଏପଟେ ଆମ ଛୁଆମାନେ ସବୁ ଖାଇବା ପାଇଁ ବସିଛନ୍ତି, ଟିଭି ଦେଖୁଛନ୍ତି, ଖାଉଛନ୍ତି ଆଉ ଯିବେ ସ୍କୁଲକୁ। ଆଉ ତ ଗୋଟେ ଦିନ ପରେ ଛୁଟି ପଡ଼ିଯିବ ସ୍କୁଲ, ଶନିବାର ପରେ ତ ଛୁଟି ପଡ଼ିଯିବ। ତ ଏମାନେ ସବୁ ବସି ଟିଭି ଦେଖୁଛନ୍ତି, ଖାଉଛନ୍ତି। ଏବେ ଆମେ ଯାଉଛୁ ରେମୁଣା ଆଉ ଏବେ ବାହାରି ବୁହାରି ଏବେ ଯାଉଛୁ, କାହିଁକିନା ସେ ସାର୍ 11ଟା ବେଳକୁ ସେ ପଳେଇଯିବେ। ତ ଏବେ 10ଟା 10 ହେଇଗଲାଣି, ତ ଏବେ ଆମେ ଶୀଘ୍ର ଶୀଘ୍ର ଯିବୁ। ଫ୍ରେଣ୍ଡସ୍, ଏବେ ମୁଁ ଯାଉଛି ରେମୁଣା, ଆଉ କିଛି କଥା ହେଇବନି। ତ ଫ୍ରେଣ୍ଡସ୍, ଆମେ ଏବେ ଯାଉଛୁ ଆମର ଏପଟେ ସୋମନାଥପୁର ଦେଇ ଇଣ୍ଡିଆନ୍ ଅଏଲ୍ ଯେଉଁ ଅଛି, ବଡ଼ ଯେଉଁ ଆମର ଟାଙ୍କି, ଯେଉଁ ତେଲ ଏଠି ଆସିକି ସବୁ ଲୋଡ଼ ଲୋଡ଼ ହୁଏ। ଏଠି ସବୁ ଗାଡ଼ିରେ ସବୁ ଯାଏ ବାହାର ସବୁ ଟାଙ୍କି ଗୁଡ଼ାକୁ। ଏପଟେ ଦେଇକି ଆମେ ଯାଉଛୁ ନରହରିପୁର ଦେଇ, ଯାଇକି ସର୍ଟକଟ୍ ରାସ୍ତା, ତ ଆମକୁ ଏପଟେ ସହଜ ହୁଏ, ତ ସେଥିପାଇଁକି ଆମେ ଯାଉଛୁ ଏବେ।
ତୁ ପଇସା ଦେ, ଆମର ଫାଇନ୍ ପଡ଼ିବ, ଫାଇନ୍ ପାଇଁ ପଡ଼ିଲା, ତୁ ପଇସା ଦେ। ଆମେ ସେଗୁଡ଼ା ଆମେ କାହାକୁ ଦେଲୁ।
ତ ଫ୍ରେଣ୍ଡସ୍, ଏବେ ଆମେ ଆସିକି ପହଞ୍ଚିଗଲୁ। ଦେଖନ୍ତୁ, ରେମୁଣାରେ ଥିବା ହସ୍ପିଟାଲ। ଏଇଟା ହେଉଛି ପୁରୁଣା ହସ୍ପିଟାଲ ଏଇଟା, ଆଉ ଆଗକୁ ତ ଅଛି ସେଟା ନୂଆ ହସ୍ପିଟାଲ, ସେଟା ଏବେ ଏବେ ନୂଆ ହେଇଛି। ତ ଏଇଠି ଆସି ପହଞ୍ଚିଲା ବେଳକୁ ହସ୍ପିଟାଲ ତ ସାର୍ ନାହାନ୍ତି, ତ ସେଠି ତାଙ୍କର ମିଟିଂ ଚାଲିଛି। ମିଟିଂ ସରିଲା ପରେ ମୁଁ ଯେଉଁ କାମ ପାଇଁ ଆସିଥିଲି ସେଠି କାମ ସାରି ଦେଇକି ଆମେ ଯିବୁ। ଦେଖନ୍ତୁ, ଆମ ବାବୁ ଏଠି ବସୁଛନ୍ତି। ତ ଫ୍ରେଣ୍ଡସ୍, ଦେଖନ୍ତୁ, ପଖାଳ ଖାଇକି ଆସିବାର ପରିଣତି ଏଇଆ। ଉଠୁନ, ଶୋଇଥାନ୍ତେ ସେ ସେମିତିକା। ତାପରେ ଆମ କାମ ସରିନି। ଯେଉଁ ସାର୍ଙ୍କ ପାଖରେ ଆମ କାମ ଥିଲା, ସେ ସାର୍ ମିଟିଂରେ ବ୍ୟସ୍ତ ଅଛନ୍ତି, ସେ ପାଇଁ ଆମ କାମ ସରିନି। ଆଉ ଏଠି ବସିଛୁ ଆମେ, ଆଉ ସେ ବସି ବସି ଢୋଳଉଛନ୍ତି। ଆମ କାମ ସରିଗଲା ପରେ ତାପରେ ଆମେ ଘରକୁ ଯିବୁ। ମୁଁ ବି କିଛି ଖାଇନି, ଖାଲି ଟିକେ ଚୁଡ଼ା ଭୁଆ ଥିଲା, ତ ତାକୁ ଖାଇକି ପଳେଇ ଆସିଛି। ତ ଫ୍ରେଣ୍ଡସ୍, ମୁଁ ଏଠିକି ଆସିଥିଲି, ମୋର ଏଇଠି ସବୁ ମାନେ କାଗଜପତ୍ର କାମ ଅଛି, ମୁଁ ଫର୍ମାଟ୍ ଏକା ଦେବି ଆଉ ସାର୍ଙ୍କ ସହିତ କଥା ହେବି ମାନେ କାମ ବିଷୟରେ, ଆଉ ମେଡ଼ିସିନ ନେଇକି ଯିବି। ଆଉ ତ ଫ୍ରେଣ୍ଡସ୍, ଏଠି ଆଉ ଯେଉଁ ଅନ୍ୟ ଲୋକମାନେ ବସିଛନ୍ତି, ତାଙ୍କ ମୋବାଇଲରେ ତାଙ୍କ ଛୁଆମାନେ ସବୁ ମାନେ ଗେମ୍ ଏକା ଦେଖୁଛନ୍ତି ନା, ସେ ପାଇଁ କିଛି କିଛି ଆବାଜ ହେଉଛି। ଆଉ ମୁଁ ଏଠି ବସିଛୁ ଆମେ ଦୁଇ ଜଣ ସାରା, ଆଉ ସାର୍ ତାଙ୍କର ମିଟିଂରେ ବ୍ୟସ୍ତ ଅଛନ୍ତି। ସେ ଆସିଲେ ତାଙ୍କୁ ଫର୍ମାଟ୍ ଏକା ଦେଇକି ଆଉ ମେଡ଼ିସିନ ଫେଡ଼ିସିନ ନେଇକି ଘରକୁ ଯିବୁ। ସରିଗଲା ହସ୍ପିଟାଲ କାମ, ଏବେ ଯିବୁ ଆମେ ଘରକୁ। ବାବୁ ଗାଡ଼ି କରୁଛନ୍ତି। ତ ଫ୍ରେଣ୍ଡସ୍, ଆଜି କେତେ ଦିନ ପରେ ଖରା କରିଛି ପ୍ରବଳ। ଲୋକମାନେ ଛତା ଧରିକି ପରିବା ବେପାର କରୁଛନ୍ତି। ଆଜି ବହୁତ ଜୋରସେ ଖରା କରିଛି। ଆମେ ବି କିଛି ପରିବା ନେବା ପାଇଁ ଏଠିକି ଅଟକି ଗଲୁ, ଆଉ କିଛି ପରିବାପତ୍ର ନେଇକି ଘରକୁ ଏବେ ଯିବୁ। ଆସି ପହଞ୍ଚିଗଲେ ଏବେ ଘର। ପ୍ରବଳ ଖରା ବାବଲେ। ସେ କରୁଛନ୍ତି ଛୁଆମାନେ, ଦେଖିବା। ଦେଖନ୍ତୁ, ଆମ ତିନି ମୂର୍ତ୍ତି ବସିଯାଇଛନ୍ତି ଖାଇବା ପାଇଁ। ତ କ'ଣ ଟିକେ ଦଉନୁ?
ହଁ ନା।
ସବୁ ଡାଲି, ଭାତ, ଭଜା କାଇଁ? ଭଜା ନାଇଁ ଆଣିନା କି?
ଏତିକ ଦେଇଛି।
ମସ୍ତ ନାହିଁ ଝଗଡ଼ା ତାଙ୍କର।
ମା, କିଛି କରିଥିବ ନା, ତୁ ପାଣି ପିଇଲୁ ନା।
କିଏ କରୁଛୁ?
ହଁ ନା।
ଝଗଡ଼ା ମୁଣ୍ଡ ଖରାପ। ହଁ, ପାଟି କରନି, ତମେ ଖାଅ। ଆସିଛି ଗୋଟେ ଜିନିଷ, ଶୀଘ୍ର ଶୀଘ୍ର ଖାଇଦିଅ, ଥଣ୍ଡା ହେଇଯିବ। ଶୀଘ୍ର ଶୀଘ୍ର।
ଜାଣିପାରୁନି।
ଶୀଘ୍ର ଶୀଘ୍ର।
ଥଣ୍ଡା।
ଶୀଘ୍ର ଖାଇଦିଅ। ତାକୁ ଟିକେ ଦେ, ବିଲାତି ଚଟଣି ଟିକେ ଦେ, ସେ ଖାଉ। ତ ଫ୍ରେଣ୍ଡସ୍, ଦେଖନ୍ତୁ, ପ୍ରବଳ ଖରାରେ ଆମର କାଠ ଚାଳ ଲୁଗାପଟା ସବୁ ଗଦା ହେଇଛି। ଫ୍ରେଣ୍ଡସ୍, ଚାଲନ୍ତୁ ଦେଖିବେ, ସେମାନେ ତିନି ଜଣ ସାରା କିସ କରୁଛନ୍ତି। ଥଣ୍ଡା ତ ଅଣା ହେଇଥିଲା ତିନି ଜଣଙ୍କ ପାଇଁ। ତିନି ଜଣ ବସିକି ଝୁଲଣାରେ ଝୁଲୁଛନ୍ତି, ଥଣ୍ଡା ପିଉଛନ୍ତି। ଏଇ ଚିୟର୍ସ କଲେଣି।
ସେମାନେ ସ୍କୁଲ ଯିବା ପାଇଁ ବାହାରିଥିଲେ। ଆମେ ଯେହେତୁ ରେମୁଣା ଯିବୁ, ସେଇ ପାଇଁ ସେ ଆଉ ଗଲେନି। ଏ ଘର ପାଖରେ ସବୁ ଅଛନ୍ତି।
ଏଠି ଦୁଇ ଜଣ ବସିଛନ୍ତି ଗୋଟେ ଝୁଲଣାରେ। ଏଠି ସେଠି ବସି ତୋ ଝୁଲଣା ପୁରା ସେଠି। ହଁ, ଛିଣ୍ଡିଯିବ ସତ, ଛିଣ୍ଡିଯିବ। ଭାଇ ଭଉଣୀ ତିନି ଜଣ କେମିତି ଲୁଗାରେ ବସିକି ୟେସ୍। କେମିତି ହଉଛନ୍ତି। ଗୋଟେ ଝୁଲଣାର ଗୋଟେ ଶାଢ଼ୀର ବସିଛନ୍ତି ତିନି ଜଣ, ବସିକି ଥଣ୍ଡା ପିଉଛନ୍ତି। ଭାତ ଖାଇ ଆସିକି ଥଣ୍ଡା ପିଉଛନ୍ତି। କିଏ ଝୁଲୁଛନ୍ତି ଦେଖନ୍ତୁ ତିନି ଜଣ ବସିକି। ଆଉ ଗୋଟେ ଭିତରେ ଗଳି ଯାଇଛି। ଅନାନି ଟିକେ ଟିକେ। ପିମ୍ପୁଡ଼ି ଲାଗିଛନ୍ତି, ପଳେଇ ଆସ ଏଠୁ।
ଯେତେ ଥର ମଜୁଲା ଝୁଲିବ ତାର ପିମ୍ପୁଡ଼ି ଖାଉଛନ୍ତି।
ହେବା ନାଗିଛନ୍ତି ପିମ୍ପୁଡ଼ି, ନଲା ପିମ୍ପୁଡ଼ି।
ଆଉ କିସ କରିବି ଗେମ। ଆଜ୍ଞା।
ଏ ପଳେଇ ଆସ ପିମ୍ପୁଡ଼ି।
ନା।
ନା, ମତେ ଜେଜେମା ରଖିଛନ୍ତି। ତାପରେ ଏବେ ମୁଁ ଆସିକି ଲୁଗାଇ ପାଲଟି ନାହିଁ, ଏବେ ଯାଉଛି ମୁଁ ଖାଇବି। ଆଉ ଚୁଟି ମୁଣ୍ଡି ସବୁ ସକାଳୁ ଧୋଇକି ଯାଇଥିଲି ତ ଶୁଖି ନାହିଁ, ମୁଡ଼ିକି ବାନ୍ଧି ଦେଇଥିଲି। ଆଉ ଏବେ ଯାଉଛି ମୁଁ ଖାଇବି। ଖାଇସାରିଲା ପରେ ଆପଣଙ୍କ ସହିତ କଥା ହେବି। କେତେ ସେ ଖରା କରିଛି ମାଲ। ଖାଇବା ପାଇଁ ବସିଗଲି। ଆଉ କ'ଣ ସବୁ ଖାଇବା ହେଇଛି ଦେଖନ୍ତୁ, ଭଜା, ଡାଲି ଆଉ ଗୋଟେ ଟମାଟୋ ଚଟଣି କରିଦେଇଛି। ଆଉ ମୁଁ ଏବେ ଖାଉଛି। ପ୍ରବଳ ଭୋକ ହେଲାଣି, ମୁଁ ଏବେ ଖାଇଦିଏ।
ତ ଫ୍ରେଣ୍ଡସ୍, ଦେଖନ୍ତୁ, ଏ ହେଉଛି ଡାଲି, ଭଜା ଆଉ ଗୋଟେ ଟମାଟର ଚଟଣି କରିଦେଇଛି। ଏବେ ମୁଁ ଖାଉଛି। ତ ଫ୍ରେଣ୍ଡସ୍, ମୋର ଏଇ ଭିଡ଼ିଓଟି ଯଦି ଆପଣମାନଙ୍କୁ ଭଲ ଲାଗିଥାଏ, ତାହେଲେ ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିବେ। ରହୁଛି, ନମସ୍କାର, ଜୟ ଜଗନ୍ନାଥ।